ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ତୁମମାନଙ୍କ ପାଇଁ ନୂଆ ଜବ୍ର ଅପଡ଼େଟ୍ଟା ମୁଁ ନେଇକି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 7 ସେପ୍ଟେମ୍ବର 2023ରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଜ ନିଜ ଗାଁ ସ୍କୁଲରେ ନିଯୁକ୍ତି ପାଇବା ପାଇଁ ବହୁତ ବଡ଼ ସୁଯୋଗ ଆସିଯାଇଛି ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବେ ଶେଷ ତାରିଖ ରହିଛି 21 ସେପ୍ଟେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ରେଜିଷ୍ଟର ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିସ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ସମସ୍ତେ ପାଇପାରିବ। ନୋଟିଫିକେସନ୍ଟି ରହୁଛି, ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ରାୟଗଡ଼ା ST and SC development section ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟାକି 7 ସେପ୍ଟେମ୍ବର 2023ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ ସାଙ୍ଗମାନେ, 4106 ରହିଛି। ତ ସାଙ୍ଗମାନେ, କ'ଣ ସବୁ ରହିଛି, ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ବ୍ଲକର କେଉଁ କେଉଁ ସ୍କୁଲମାନଙ୍କର ସବୁ ନିଯୁକ୍ତି ଆସିଛି ଦେଖିପାରୁଥିବେ। ଟୋଟାଲ୍ ଦେଖନ୍ତୁ ସାଙ୍ଗମାନେ, ଆମର ରହିଛି ସାଙ୍ଗମାନେ, 11ଟି ଗୋଟି ବ୍ଲକ ରହିଛି। ଦେଖିପାରୁଥିବେ ସବୁ 11ଟି ବ୍ଲକରେ ଦେଖନ୍ତୁ 38 ଗୋଟି ସ୍କୁଲ ଏଇ ନିଯୁକ୍ତି ରହିବ, ଯେଉଁଟାକି 40ଟା ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ସବୁ ସ୍କୁଲରେ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଆପଣ ଦେଖନ୍ତୁ, ଡିଟେଲ୍ସ ସବୁ ଭଲ କରି ସବୁ ପଢ଼ି ନେବେ, କେଉଁ କେଉଁ ବ୍ଲକ ପାଇଁ କେଉଁ କେଉଁ ସ୍କୁଲରେ କେତେ ଗୋଟି ନିଯୁକ୍ତି ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ନିଜ ନିଜ ବ୍ଲକରେ କେତେ ଗୋଟି ସ୍କୁଲରେ ଆସିଛି। ଆପଣମାନେ ନିଜ ନିଜ ବ୍ଲକର ସବୁ ଭଲ କରି ଆପଣ ସବୁ ପଢ଼ି ନେବେ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ। ଟୋଟାଲ୍ ଦେଖିପାରୁଥିବେ, 11 ଗୋଟି ବ୍ଲକର 38ଟା ସ୍କୁଲରେ 40ଟା ଭ୍ୟାକେନ୍ସି ରହୁଛି ଟୋଟାଲ୍ ଦେଖିପାରୁଥିବେ। ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ, ଲେଡ଼ି ମାଟ୍ରନ୍ ଏବଂ ଜୁନିୟର ଲେଡ଼ି ମାଟ୍ରନ୍ ପାଇଁ ଆସିଛି ସାଙ୍ଗମାନେ। ଯେଉଁଟାକି ଦେଖନ୍ତୁ, ମନ୍ଥଲି ଦରମା ମଧ୍ୟ ଦେଖିପାରୁଥିବେ, ଆପଣଙ୍କୁ 10,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ନିଜ ନିଜ ବୟସ ଦେଖନ୍ତୁ, 35 ବର୍ଷ ଭିତରେ ରହିଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 21 ସେପ୍ଟେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ତା ପୂର୍ବରୁ ସାଙ୍ଗମାନେ, କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏଇ ନୋଟିଫିକେସନଟା ଆପଣ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଲେଡ଼ି ମାଟ୍ରନ୍ ଯଦି ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ, ଆପଣ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, 35 ବର୍ଷ ଭିତରେ ଆପଣଙ୍କୁ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ଦରମା ଦେଖନ୍ତୁ ସାଙ୍ଗମାନେ, 10,000 ଟଙ୍କା ମାସିକ ଦରମା ରହିଛି, ଯେଉଁଟାକି ବହୁତ ଭଲ ଆପଣଙ୍କୁ ଦରମା ମିଳିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଲେଡ଼ି ମାଟ୍ରନ୍ ପାଇଁ ଦେଖନ୍ତୁ, ଆପଣମାନେ ନିହାତି +2 ହାୟର ସେକେଣ୍ଡାରୀ ଏକ୍ଜାମିନେସନରେ ପାସ୍ କରିଥିବେ, ଯେଉଁଟାକି +2 ଆପଣ ପାସ୍ କରିଥିବେ ଜବ୍ ପାଇଁ ସବୁ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ମଧ୍ୟ ଦେଖନ୍ତୁ, 35 ବର୍ଷ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ, 10,000 ଟଙ୍କା ଯାଏ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏହି ଜବ୍କୁ କେବଳ ଦେଖନ୍ତୁ ସାଙ୍ଗମାନେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଯାଇଛି। ଏଜ୍ ଲିମିଟ୍ ଦେଖିପାରୁଥିବେ, 35 ବର୍ଷ ରହିଛି, ଯେଉଁଟାକି 1 ଜାନୁଆରୀ 2023 ବେଳକୁ ଆପଣଙ୍କ ଏଜ୍ କାଉଣ୍ଟ କରାଯିବ। ତ ସାଙ୍ଗମାନେ, ସର୍ଭିସ୍ କଣ୍ଡିସନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ। କଣ୍ଡିସନ୍ ସବୁ କ'ଣ ସବୁ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ ଦେଖନ୍ତୁ, ବେସିକ୍ ମାର୍କ ଅଛି, ଯେଉଁଟାକି ମାର୍କ ବେସିସ୍ରେ ଆପଣମାନେ ସମସ୍ତେ ସିଲେକ୍ସନ୍ ପାଇବେ, ଯେଉଁଟାକି ଗ୍ରାଜୁଏସନ୍ ଆପଣଙ୍କ ମାର୍କ ଦେଖାଯିବ। ଯଦି ଆପଣ +2 କରିଛନ୍ତି, +2 ସବୁ ମାର୍କ ଦେଖାଯିବ। ନିଜର ସବୁ ଡକୁମେଣ୍ଟ ସବୁ ଭେରିଫିକେସନ୍, ତାପରେ ଆପଣମାନେ ସମସ୍ତେ ସିଲେକ୍ସନ୍ ପାଇବେ। ଆପଣମାନେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ହାଇସ୍କୁଲର ଦେଖନ୍ତୁ, ଗାର୍ଲ ହଷ୍ଟେଲ ଏବଂ ସେଇ ହାଇସ୍କୁଲମାନଙ୍କରେ ଆପଣଙ୍କୁ ସମସ୍ତେ ନିଯୁକ୍ତି ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଡିଟେଲ୍ସ ଯାହା ଯାହା ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ପ୍ରୋସେସଟା ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବ। ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବ। ଗାଇଡ଼ଲାଇନ୍ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ରହିଛି, ଲେଡ଼ି ମାଟ୍ରନ୍ ଏବଂ ଜୁନିୟର ମାଟ୍ରନ୍ ପାଇଁ କ'ଣ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ନୋଟିଫିକେସନ୍ ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫର୍ମଟା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟା ଦେଖନ୍ତୁ, application for the post of lady matron ଏବଂ ଜୁନିୟର ମାଟ୍ରନ୍ ପାଇଁ ଆସିଛି। ତ ସାଙ୍ଗମାନେ, ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ସ୍କୁଲରେ ଆପଣ ଯଦି ଆପ୍ଲାଏ କରେନ୍, ସେ ସ୍କୁଲର ନାମ ଲେଖିଦେବେ। କେଉଁ ପୋଷ୍ଟ ଆପ୍ଲାଏ କରିବେ, ପୋଷ୍ଟ ନାମ ଲେଖିଦେବେ। ନିଜର ଫଟୋଗ୍ରାଫଟା ଲଗେଇଦେବେ ସାଙ୍ଗମାନେ। ଯାହା ସବୁ ଅଛି ସାଙ୍ଗମାନେ ଦେଖନ୍ତୁ, ନିଜର ଫାଦର ନାମ ଲେଖିଦେବେ, ନିଜ ଡେଟ୍ ଅଫ୍ ବାର୍ଥ ସବୁ ଲେଖିଦେବେ। ଯାହା ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣ ଲେଖିଦେବେ। ନିଜ ଭିଲେଜ ନାମ, ନିଜ ଗ୍ରାମ ପଞ୍ଚାୟତ, ପୋଷ୍ଟ କ'ଣ, ବ୍ଲକ କ'ଣ ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ କ'ଣ, ନିଜ ମୋବାଇଲ ନମ୍ବର ସବୁ ମେନସନ୍ କରିଦେବେ। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜର ବୟସ କେତେ ଅଛି ସବୁ ଲେଖିଦେବେ ତା ସାଙ୍ଗମାନେ। ତାପରେ ଦେଖନ୍ତୁ, ଆପଣ ମ୍ୟାରିଡ଼ ପର୍ସନ୍, ଅନମ୍ୟାରିଡ଼ ପର୍ସନ୍, ସେଇଟା ନିହାତି ଲେଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ HSCରେ ଦେଖନ୍ତୁ କେତେ ମାର୍କ ରହିଛି, କେତେ ପରସେଣ୍ଟ ସବୁ ରହିଛି, ସବୁ ଦେଖନ୍ତୁ ଲେଖିଦେବେ। ତାପରେ +2, ତାପରେ ଗ୍ରାଜୁଏସନ୍ ରହିଛି ସାଙ୍ଗମାନେ, ସବୁ ଡିଟେଲ୍ ଆପଣ ସବୁ ମେନସନ୍ କରି। ତାପରେ ଦେଖନ୍ତୁ, ଶେଷରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ ବୋଲି ଦିଆହେଇଛି ସାଙ୍ଗମାନେ, ଏଇଟା ଭଲ କରି ପଢ଼ି ନେବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣ କେଉଁ ଜାଗାରୁ ଆପ୍ଲାଏ କରିଛନ୍ତି, ନିଜ ଜାଗା ଲେଖିଦେବେ, ନିଜ ପ୍ଲେସ୍ର ନାମ ଲେଖିଦେବେ, କେଉଁ ଡେଟ୍ରେ ଆବେଦନ କରିଛନ୍ତି ସେଇ ଡେଟ୍ରେ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ନିଜ ନିଜ ଫୁଲ୍ ସିଗ୍ନେଚର୍ କରିଦେବେ। ତାପରେ ଆପଣମାନେ ଏଇ ଜବ୍ରେ ସମସ୍ତେ ଆପ୍ଲାଏ କରିନେବେ। ସାଙ୍ଗମାନେ, କେଉଁ କେଉଁ ବ୍ଲକର କେଉଁ କେଉଁ ସ୍କୁଲରେ ସବୁ ନିଯୁକ୍ତି ଅଛି ସାଙ୍ଗମାନେ, ସବୁ ତ ମୁଁ କହିଦେଲି। ତଥାପି ଆପଣମାନେ ନିଜ ବ୍ଲକର ସବୁ ଆପଣ ଭଲ କରି ଚେକ୍ କରିନେବେ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଏଇଠି ଗୋଟେ ଆଡ୍ରେସ୍ ମେନସନ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇ ଆଡ୍ରେସ୍ରେ ଆପଣମାନେ 21/9/2023 ତାର ପୂର୍ବରୁ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।